ସ୍ୱଚ୍ଛ ହେବ ଅନୁଗୁଳ ସହର, ଥଇଥାନ ହେବେ ଯାଯାବର। ଅନୁଗୁଳ ସହରରେ ବିଭିନ୍ନ ସ୍ଥାନରେ ଯାଯାବର ଶ୍ରେଣୀର ଲୋକମାନଙ୍କୁ ଦେଖିବାକୁ ମିଳିଥାଏ। ଯେଉଁଠି ପାରିଲେ ସେଇଠି ଆଶ୍ରୟ ନେଇଥାନ୍ତି, କିନ୍ତୁ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯିବା ପରେ ସେ ସ୍ଥାନକୁ ଅପରିଷ୍କାର କରିଯାଆନ୍ତି। ଅନେକ ସମୟରେ ଏମାନଙ୍କ ମଧ୍ୟରୁ ଚୋରି ଡକାୟତି କରୁଥିବାର ମଧ୍ୟ ଅଭିଯୋଗ ଆସିଥାଏ। ତେଣୁ ଏମାନଙ୍କୁ ତୁରନ୍ତ ଅନୁଗୁଳ ସହର ବାହାରେ ଥଇଥାନ କରିବା ପାଇଁ ଆଜି ମାନବ ସେବା ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷା ସୁଶ୍ରୀ ଚିନ୍ମୟୀ ଦାସ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ପାଖରେ ଦାବି ରଖିଥିଲେ। ଜିଲ୍ଲାପାଳ ଏସବୁ କଥାର ଗୁରୁତ୍ୱ ଉପଲବ୍ଧି କରିବା ସହିତ ଅନୁଗୁଳ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇବା ସହିତ ତୁରନ୍ତ ଏହି ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରିମଳ ବ୍ୟବସ୍ଥାକୁ ଧ୍ୟାନପୂର୍ବକ ଅନ୍ତତଃ ସପ୍ତାହକୁ ଥରେ ପୌର ପରିଷଦ ସମେତ ସହରର ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ, ସମାଜସେବୀ, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସଫେଇ କାର୍ଯ୍ୟ ସହିତ ଜନସାଧାରଣଙ୍କ ମଧ୍ୟରେ ଜନସଚେତନତା କାର୍ଯ୍ୟକ୍ରମ କରିବାକୁ ମଧ୍ୟ ସୁଶ୍ରୀ ଚିନ୍ମୟୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।